Welcome to Physical Education for Odisha. ଆଜି ଆମେ Child Development, Pedagogy, School Management and ଇଭାଲୁଏସନ୍ର part 3 କିଛିଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟା ନିହାତି ଭାବରେ ଅପକମିଂ ଯେଉଁ OSSTET ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏଇଟା ମୁଁ ଆଗରୁ ବି କହିଛି, ଯେଉଁଟା ଭିଡ଼ିଓ ଗୁଡ଼ାକ ସବୁ ସିରିଏଲି ତିଆରି କରାଯାଇଛି, ଯେଉଁଟାକି ମାନେ ଯେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, ତାକୁ ଦେଖିକି କ୍ୱେଶ୍ଚନ୍ ଗୁଡ଼ାକ ସିଲେକ୍ସନ୍ କରାଯାଇଛି। ପ୍ରିଭିୟସ୍ 3-4 ଇୟର୍ର କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ଏସବୁ କ୍ୱେଶ୍ଚନ୍ ଗୁଡ଼ାକ କଲେକ୍ସନ୍ କରାଯାଇଛି ଏବଂ ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୋର ଆଶା। ଏବଂ ମୁଁ ଆଗରୁ ବି ଯେଉଁ କହିଛି, ପେଡ଼ାଗୋଜିରେ କନସେପ୍ଟ କ୍ଲିଅର୍ ହେବା ନିହାତି ଦରକାର ଏବଂ ଏକ୍ଜାକ୍ଟ କ୍ୱେଶ୍ଚନ୍, କେତେଟା କ୍ୱେଶ୍ଚନ୍ ଆସିଥାଏ, କିନ୍ତୁ ମାନେ ଟିକେ ବୁଲେଇ ବଙ୍କେଇକି ସବୁ କ୍ୱେଶ୍ଚନ୍ ଗୁଡ଼ାକ ପକାଇଥାଏ, ତେଣୁ ସବୁ କନଫ୍ୟୁଜିଂ ଲାଗିଥାଏ। ତେଣୁକରି ଭିଡ଼ିଓ ଗୁଡ଼ିକ ଯେଉଁ ସବୁ ତିଆରି କରାହେଉଛି, ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍। ଆମେ 40ଟା ଯାଏ କ୍ୱେଶ୍ଚନ୍ କରିସାରିଛେ ଆଗରୁ। ଆଜି 41ରୁ ଷ୍ଟାର୍ଟ କରିବା, ପୁଣି 20ଟି କ୍ୱେଶ୍ଚନ୍ କରିବା। ଏବଂ ଏଇଟା ଚାଇଲ୍ଡ ଡେଭଲପମେଣ୍ଟ ଏବଂ ଯେଉଁ ପେଡ଼ାଗୋଜି ସେକ୍ସନ୍ର ରହିବ। ତାପରେ ଧୀରେ ଧୀରେ କରି ଆମେ ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଇଭାଲୁଏସନ୍, ଏଇଥିରେ ବି କିଛିଟା ଇଭାଲୁଏସନ୍ର କ୍ୱେଶ୍ଚନ୍ ଅଛି। ତେଣୁକରି ସବୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆରମ୍ଭ କରିବା ଆଜିର question. Which stage of development is characterized by lot of hormonal changes and an active search of identity? ଏ କ୍ୱେଶ୍ଚନ୍ଟି ଟିକେ ଅଲଗା ହିସାବରେ ଆଗରୁ କରିଥିଲା, ଯେଉଁଟାକି ଆଇଡେଣ୍ଟିଟି କ୍ରାଇସିସ୍ ଆମେ କହିପାରିବା, ଯେଉଁଟାକି ଯେଉଁ ସମୟରେ ପିଲା ନିଜକୁ ନିଜେ ପଚାରିଥାଏ କିଏ ବୋଲିକି, ସେ ସବୁବେଳେ ସର୍ଚ୍ଚ କରିଥାଏ ତା'ର ଆଇଡେଣ୍ଟିଟି ଉପରେ। ସେଇଟା ଏଡୋଲୋସେନ୍ସ ପିରିୟଡ଼ରେ ହୋଇଥାଏ, ମନେ ରଖିବେ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। କିଶୋର ଅବସ୍ଥାରେ ସେ ଆଇଡେଣ୍ଟିଟି କ୍ରାଇସିସ୍ ହୋଇଥାଏ ବା ସେ ନିଜକୁ ତା'ର ପରିଚୟ ପାଇଁ ଜାଣିବା ପାଇଁ ସେ ଚେଷ୍ଟା କରିଥାଏ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ 42 ଅଛି, What does inclusive education entail? ଅନ୍ତର୍ଭୁକ୍ତ ଶିକ୍ଷା କ'ଣ ଅନ୍ତର୍ଭୁକ୍ତ କରେ? ଦେଖନ୍ତୁ, ସମାବେଶୀ ଶିକ୍ଷା ବା ଅନ୍ତର୍ଭୁକ୍ତ ଶିକ୍ଷା ଯେଉଁଟା ଅଛି, ବର୍ତ୍ତମାନ NEPର ମୁଖ୍ୟ ସେଇଟା ଉଦ୍ଦେଶ୍ୟ ଯେଉଁ ରହିଛି, ମାନେ ପ୍ରଥମ ଅପସନ୍ ଅଛି ଯେଉଁଟା flexibility in the curriculum as a result of recognition of individual differences, ବ୍ୟକ୍ତିଗତ ପାର୍ଥକ୍ୟର ସ୍ୱୀକୃତି ହେତୁ ପାଠ୍ୟକ୍ରମରେ ନମନୀୟତା, segregation of student on the basis of their abilities, standard curriculum for learner, provision of only vocational education to learner with special needs. ଦେଖନ୍ତୁ, ଅପସନ୍ ଏ ହେବ ଏହାର right answer, flexibility in a curriculum as a result of recognition of individual difference. ଦେଖନ୍ତୁ, ସମସ୍ତଙ୍କର ଏବିଲିଟି ଅଲଗା ଅଲଗା ଥାଏ, ତେଣୁକରି ତାକୁ ସ୍ୱୀକୃତି ଦେଇକି, ତାକୁ ଦେଖିକି ସେ ପାଠ୍ୟକ୍ରମରେ ନମନୀୟତା ଆଣିବା, ଏଇଟା ହେଉଛି ସମାବେଶୀ ଶିକ୍ଷା ବା ଅନ୍ତର୍ଭୁକ୍ତ ଶିକ୍ଷା, ଯେଉଁଟାକୁ ଆମେ କହୁଛୁ ଇନକ୍ଲୁସିଭ୍ ଏଜୁକେସନ୍ର ଗୋଟିଏ ପାର୍ଟ ଅଟେ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଏଇଟା ଦେଖନ୍ତୁ, ଯେଉଁ ଫଟୋ ଚିତ୍ରଟି ଅଛି, ସମସ୍ତେ ଚୌକିରେ ବସିଛନ୍ତି, କିନ୍ତୁ ଗୋଟେ ପିଲା ଅଛି, ସେ ହ୍ୱିଲ୍ ଚେୟାରରେ ବସିକି ପରୀକ୍ଷା ଦେଉଛି। ତ ଏଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍, ସମସ୍ତଙ୍କୁ ତାଙ୍କ ଅନୁସାରେ ସୁବିଧା ପ୍ରଦାନ କରିବା, ଏଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ର ମୂଳ ଲକ୍ଷ୍ୟ। 43 ଅଛି, What are the identifying characteristics of learner with dyslexia? ଆମେ ଆଗରୁ ପ୍ରଥମ ଭିଡ଼ିଓରୁ ଆମେ ଆଲୋଚନା କରିଥିଲା ଡିସଲେକ୍ସିଆ, ଡିସଗ୍ରାଫିଆ, ଡିସକାଲକୁଲିଆ। ତ ଏଇଟା ଡିସଲେକ୍ସିଆ ହେଲେ କ'ଣ ଯାହାକୁ ଡିସଲେକ୍ସିଆ ହେବ, ସେ କ'ଣ ତାକୁ ମାନେ କଡ଼ା ହୋଇଥାଏ, ସେଇଟା ପଚାରିଛି question. Struggle with word recognition, decoding and spelling. ତାକୁ ସ୍ପେଲିଂ କରିବା ପାଇଁ କଡ଼ା ହୋଇଥାଏ ୱାର୍ଡ଼ ଗୁଡ଼ିକୁ। ସେଇଟା ହେଉଛି ଡିସଲେକ୍ସିଆର ଗୋଟିଏ ଲକ୍ଷଣ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ପ୍ରଥମ ଭିଡ଼ିଓରେ ଏଇଟା ସମ୍ପୂର୍ଣ୍ଣ ଭାବେ ତାକୁ କ୍ଲିଅର୍ କରାଯାଇଛି, ଟିକେ ସେ ଭିଡ଼ିଓକୁ ଦେଖିନେବେ। ଡିସଲେକ୍ସିଆ, ଡିସଗ୍ରାଫିଆ, ଡିସକାଲକୁଲିଆ ବିଷୟରେ ଏଇଟା ଇମ୍ପୋର୍ଟାଣ୍ଟ ରହିଥାଏ। ନେକ୍ସଟ ଅଛି 44. The direction and sequence of development are similar for every child, but each child develop at her own rate. Which principle of child development does the illustrate? ତ ଏଇଟା ଦେଖନ୍ତୁ, ପ୍ରତ୍ୟେକ ଛୁଆମାନଙ୍କର ନିଜର ଅଲଗା ଅଲଗା ପ୍ରକାରର ଡେଭଲପମେଣ୍ଟର ହାର ରହିଥାଏ। କିଏ ଟିକେ ଜଲ୍ଦି ଡେଭଲପ୍ କରିଥାଏ, କିଏ ଟିକେ ଲେଟ୍ ଲାଗିଥାଏ। ତ ସେଇଟା ସେଇ ପ୍ରିନ୍ସିପୁଲଟା କେଉଁଠୁ ଆସିଛି, ମାନେ କ'ଣ କହିବା, ସେ ପ୍ରିନ୍ସିପୁଲକୁ କ'ଣ କହିବା ଆମେ? ଡିସକଣ୍ଟିନ୍ୟୁଟି, ଲାନିଟି, ୟୁନିଫର୍ମିଟି, ଇଣ୍ଡିଭିଜୁଆଲିଟି। ଦେଖନ୍ତୁ, ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, ଇଣ୍ଡିଭିଜୁଆଲିଟି ହେବ ୟାର ରାଇଟ୍ ଆନ୍ସର୍। ମାନେ ପ୍ରତ୍ୟେକ ଶିଶୁର ଅଲଗା ଅଲଗା ପ୍ରକାରର ଡେଭଲପମେଣ୍ଟ ରେଟ୍ ରହିଥାଏ, ଗୋଟିଏ ସମାନ ହିସାବରେ ସମସ୍ତ ଶିଶୁ ଡେଭଲପ୍ କରିନଥାନ୍ତି। ତ ଏଇଟାକୁ କୁହାଯାଇଥାଏ ଇଣ୍ଡିଭିଜୁଆଲିଟି। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। 45 ଅଛି, as per the theory of Howard Gardner, intelligence is a unitary construct. Intelligence is a generic ability that depends on accumulated knowledge and experiences. Intelligence can be categorized into three primary mental ability. Intelligence can be divided into several independent intelligence. Each one of the has a unique biological basis. ତ ହାୱାର୍ଡ ଗାର୍ଡନର ତାଙ୍କ ଥିଓରି ଅନୁସାରେ ଇଣ୍ଟେଲିଜେନ୍ସ କେଉଁ ପ୍ରକାରର ଅଟେ ହେଲା? ତ ହାୱାର୍ଡ ଗାର୍ଡନର ହିସାବରେ intelligence can be divided into several independent intelligence, each one of which is unique biological basis. ସମସ୍ତଙ୍କର ଗୋଟେ ସ୍ତର ଥାଏ, ଯେଉଁଟାକି ଇଣ୍ଟେଲିଜେନ୍ସର ଅଲଗା ଅଲଗା ସୋର୍ସରୁ ଇଣ୍ଟେଲିଜେନ୍ସ ଆସିଥାଏ, ସେଇ ବିଷୟରେ ସେ କହିଥିଲେ। ଏବଂ ଟିକେ ଦେଖିବା ୟାର କ'ଣ ନୋଟ୍ସ ଅଛି, ଇମ୍ପୋର୍ଟାଣ୍ଟ ନୋଟ୍ସ। ହାୱାର୍ଡ ଯେଉଁ ସାଇକୋଲୋଜିଷ୍ଟ ଥିଲେ, ସେ Howard Gardner's theory of multiple intelligence theory. ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ, କ୍ୱେଶ୍ଚନ୍ ଆସିପାରେ। ହାୱାର୍ଡ ଗାର୍ଡନର। ମନେ ନୋଟ୍ କରନ୍ତୁ, multiple intelligence theory, Howard Gardner suggest that human intelligence is made of different type of intelligence rather than a single fixed entity. ମାନେ ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ ତାର ହୋଇଥାଏ ଏବଂ ଗୋଟିଏ ପ୍ରକାରରେ ତାହା ହୋଇନଥାଏ, ସେ ତାକୁ କୁହାଯାଏ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି। ଦେଖିବା କ'ଣ ଅଛି। ଭାର୍ବାଲ ଲିଙ୍ଗୁଇଷ୍ଟିକ୍, ଯେଉଁଟାକି good at writing, reading and memorizing information. Logical mathematical, good at reasoning, recognizing pattern and analyzing problems. ତାପରେ ହେଉଛି ଭିଜୁଆଲ ସ୍ପେଟିଆଲ, ଯେଉଁଟାକି good at visualizing thinking things like map, chart, videos and pictures. Musical, good at composing, performing and appreciating music pattern. ତ ଏଇଗୁଡ଼ାକ ସବୁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଅନ୍ତର୍ଭୁକ୍ତ ହାୱାର୍ଡ ଗାର୍ଡନରଙ୍କ ଥିଓରି ଅନୁସାରେ। ତ ଏଇ ପ୍ରକାର ଏହିପରି ଭାବରେ ବିଭିନ୍ନ ଉପାୟରେ ଇଣ୍ଟେଲିଜେନ୍ସ ଥାଏ। ତ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ'ଣ? Howard Gardner multiple intelligence theory. ତ ଏଇଟା ବି କ୍ୱେଶ୍ଚନ୍ verbal, linguistic, logical, mathematical, ଏଇଟା ବି ଆସିପାରେ। ତ ଏସବୁକୁ ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ପାଇଁ ମୋତେ ଯାହା ଲାଗେ। 46 ଅଛି, the holistic 360 degree multi dimensional report suggested by National Educational Policy 2020 proposes. ଆମେ ସମସ୍ତେ ଶୁଣିଥିବା, ଯେଉଁଟାକି ଏବେ ଏବେ ଆମ ରାଜ୍ୟରେ ଲାଗୁ କରାଯାଇଛି, ଯେଉଁ ୟୁନିଭର୍ସିଟିର ଯେଉଁ କୋର୍ସ ଗୁଡ଼ିକର ପ୍ୟାଟର୍ନ ଉପରେ ଧୀରେ ଧୀରେ କି 2030 ପର୍ଯ୍ୟନ୍ତ କମ୍ପ୍ଲିଟଲି NEP ବା ନ୍ୟୁ ଏଜୁକେସନ୍ ପଲିସି 2020 ଏଇଟା ସମ୍ପୂର୍ଣ୍ଣ ଭାବେ ଲାଗୁ ହେଇଯିବ। ଧୀରେ ଧୀରେ କି ଲାଗୁ ହେବାଟା ଷ୍ଟାର୍ଟ ହେଲାଣି ମଧ୍ୟ। ତ ଏଇଟା 360 degree multiple dimensional report suggestion କ'ଣ ପ୍ରପୋଜ୍ କରିଛି, ସେଇଟା କ୍ୱେଶ୍ଚନ୍ ପଚାରିଛି। Summative assessment, assessment of rote memorization skill, grading of children on basis of paper pencil test, including of self assessment and peer assessment. Option D ହେବ ୟାର right answer, inclusion of self assessment and peer assessment. 47 ଅଛି, according to Vygotsky, when adults adjust the support of extend the child current level of performance is called discovery learning, zone of proximal development, scaffolding, inter subjectivity. ତ ଦେଖନ୍ତୁ, ୟାର ଆନ୍ସର୍ ହେବ ସ୍କାଫୋଲ୍ଡିଂ। ତ ସ୍କାଫୋଲ୍ଡିଂ କ'ଣ ଆମେ ଟିକେ ଦେଖିବା କ'ଣ ଅଛି। ସ୍କାଫୋଲ୍ଡିଂ ହେଉଛି ଏକ ଶିକ୍ଷାଦାନ ପ୍ରଣାଳୀ, ଯାହା ଶିଶୁକୁ ଏକ ନୂତନ କୌଶଳ ବା ଧାରଣା ଶିଖିବାରେ ସାହାଯ୍ୟ କରିବା ପାଇଁ ସଠିକ୍ ସମୟରେ ସଠିକ୍ ପରିମାଣର ସହାୟତା ପ୍ରଦାନ କରିଥାଏ। ଲକ୍ଷ୍ୟ ହେଉଛି ପିଲାଙ୍କୁ ଧୀରେ ଧୀରେ ବାହ୍ୟ ସହାୟତା ସାହାଯ୍ୟ କରିବା ଏବଂ ଶେଷରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଶିଖିବା। ଉଦାହରଣ ସ୍ୱରୂପ, ଜଣେ ଶିକ୍ଷକ ହୁଏତ ପିଲାମାନଙ୍କୁ ଏକ ଲେଖା ଯନ୍ତ୍ର ଧରି ରଖିବା କିମ୍ବା ସେମାନଙ୍କ ପାଇଁ ଅକ୍ଷର ଅନୁସନ୍ଧାନ କରି ସେମାନଙ୍କ ନାମ ଲେଖିବାରେ ଶିଖିବାରେ ସାହାଯ୍ୟ କରିପାରନ୍ତି। ଦେଖନ୍ତୁ, ଶିଶୁକୁ ନୂତନ କୌଶଳ ଧାରଣା ଶିଖିବାରେ ସାହାଯ୍ୟ ଠିକ୍ ସମୟରେ କରିବା ଏବଂ ଧୀରେ ଧୀରେ ତାଙ୍କୁ ସ୍ୱାଧୀନ ଭାବରେ ସେ କିଭଳି ଭାବରେ ତାକୁ କରିବ, ସେଇ ପ୍ରକାରରେ ତାକୁ ଗଢ଼ିବା, ସେଇଟା ହେଉଛି ସ୍କାଫୋଲ୍ଡିଂ ପ୍ରକ୍ରିୟା। ତ ଏଇଟା ସ୍କାଫୋଲ୍ଡିଂ ଭାଇଗଟ୍ସକି ମନେ ରଖିବେ। ତାପରେ ଦେଖିବା 48 କ'ଣ ଅଛି। According to Jean Piaget's theory of cognitive development, hypothetic co-deductive reasoning developed during sensory motor stage, pre-operational stage, concrete operational stage, formal operational stage. ଦେଖନ୍ତୁ, ଜିନ୍ ପିଆଜେଟ୍ଙ୍କ ଯେଉଁ କଗ୍ନେଟିଭ୍ ଯେଉଁ ଷ୍ଟେଜ୍ ଗୁଡ଼ାକ ଅଛି, ଏଇ ଯେଉଁ sensory, pre operational, concrete operational, ଏଇଗୁଡ଼ାକ ଆମେ ଆଗରୁ ଯେଉଁ ଭିଡ଼ିଓରେ ମୁଁ ଫଟୋଚିତ୍ର ମାଧ୍ୟମରେ ଦର୍ଶାଇଛି ଏବଂ ତାକୁ ବିସ୍ତୃତ ଭାବେ ମୁଁ ଆଲୋଚନା ମଧ୍ୟ କରିଛି। ସେଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ତ ଅପସନ୍ ଡି ହେବ ୟାର right answer, formal operational stage. ମନେ ରଖିବେ, ଜିନ୍ ପିଆଜେଟ୍ ଯେତେବେଳେ ବି ଆସିବେ, କଗ୍ନେଟିଭ୍କୁ ମନେ ରଖିବେ। ଯେଉଁଟା କଗ୍ନେଟିଭ୍ର ଅର୍ଥ ହେଉଛି ଜ୍ଞାନ ସମ୍ବନ୍ଧୀୟ, ମାନେ ଜ୍ଞାନ ସମ୍ବନ୍ଧୀୟ ଯାହା ବି ଆସିଲା, ସେଇଟା ମନେ ରଖିବେ, ଜିନ୍ ପିଆଜେଟ୍ଙ୍କ ଥିଓରି ଉପରେ ପର୍ଯ୍ୟବସିତ ହେଇଥାଏ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 49 ଅଛି, according to dash, it is important to understand the social processes and influence of the cultural context on children thinking. ତ ଲେଭ୍ ଭାଇଗଟ୍ସକିଙ୍କ ମତରେ ଏଇଟା ଅପସନ୍ ସି ହେବ ଏହାର right answer, social process influences cultural context on children thinking. ତ ସାମାଜିକ ଯେଉଁ ସୋସିଆଲ ଯେଉଁ ପରିବେଶରେ ସେ ଶିଶୁଟି ବଢ଼ିଥାଏ, ତାକୁ ଇନଫ୍ଲୁଏନ୍ସ କରିଥାଏ ବା ପ୍ରଭାବିତ କରିଥାଏ ସେଇ ଶିଶୁକୁ, ତା'ର ମାନେ ଥିଙ୍କିଙ୍ଗକୁ ବା ଭାବିବା ଶକ୍ତିକୁ। ତେଣୁ ମନେ ରଖିବେ, ଏଇଟା ହେଉଛି ଲେଭ୍ ଭାଇଗଟ୍ସକି। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ 50 ନମ୍ବର ଅଛି, the process by which children develop habits, skill, values and motives that make them responsible, productive member of society is called socialization, inclusion, mainstreaming, differentiation. ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ସୋସିଆଲାଇଜେସନ୍ ବା ସାମାଜିକକରଣ ଆମେ କହିପାରିବା, ଯେଉଁଟାକି ଶିଶୁର ହେବିଟ୍, ସ୍କିଲ୍ ବା କୌଶଳ, value, motives make them responsible, ଏଇସବୁକୁ ପ୍ରଭାବିତ ନିଶ୍ଚିତ ଭାବେ କରିଥାଏ ତା'ର ସୋସାଇଟି ବା ସାମାଜିକକରଣ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଯେଉଁ ଭଳିଆ ପରିବେଶରେ ଶିଶୁଟି ବଢ଼ିଥାଏ, ସେଇଭଳିଆ ସବୁ କଥାବାର୍ତ୍ତାରୁ ଧରିକି ତା'ର ଆଚାର ବ୍ୟବହାର ସବୁ ପରିବର୍ତ୍ତନ ହୋଇଥାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍।
51 ଅଛି, which of the following statement about the role of heredity and environment in human development is correct? ଏ ମଧ୍ୟରୁ କେଉଁଟା heredity and environment ସମ୍ବନ୍ଧୀୟ ଏଇଟା କରେକ୍ଟ ଅଟେ? The only reason for individual difference is heredity. Environmental influences totally shape and development of a human. Neither heredity nor environment influence human development. Heredity and environment both influence human development in a complex interplay. Option D ହେବ ୟାର ରାଇଟ୍ ଆନ୍ସର୍। ତ ହ୍ୟୁମାନ୍ ଡେଭଲପମେଣ୍ଟ ଉପରେ ନିହାତି ଭାବରେ ପରିବେଶ ଏବଂ ହେରିଡ଼ିଟି ବା ଯେଉଁ ଜେନେଟିକ୍ କହୁଛୁ ଆମେ, ଯେଉଁ ବଂଶାନୁକ୍ରମିକ ଯେଉଁ ଆସିଥାଏ, ତାକୁ ଆମେ ହେରିଡ଼ିଟି କହିଥାଉ। ତ ଦୁଇଟା ଯାକ ହ୍ୟୁମାନ୍ ଡେଭଲପମେଣ୍ଟ ଉପରେ ପ୍ରଭାବିତ କରିଥାଏ। ତ ବୋଥ୍ ହେରିଡ଼ିଟି ଆଣ୍ଡ ଏନଭାୟରନମେଣ୍ଟ ହେବ ୟାର ରାଇଟ୍ ଆନ୍ସର୍। ଏଇଟା ଗୋଟେ important question. Heredity, environment both ପ୍ରଭାବ ପକାଇଥାଏ ଯେଉଁଟା ଆମ ଡେଭଲପମେଣ୍ଟ ଉପରେ। 52 ଅଛି, ଇନ୍ ଏ ପ୍ରୋଗ୍ରେସିଭ୍ କ୍ଲାସରୁମ୍, ଏକ ପ୍ରଗତିଶୀଳ ଶ୍ରେଣୀଗୃହରେ କିଭଳି ହେବା ଦରକାର ଗୋଟିଏ ପ୍ରଗତିଶୀଳ ଶ୍ରେଣୀଗୃହ? Knowledge is construct by the learner. Knowledge is received passively by the learner. Knowledge is reproduced by the learner as it is. Knowledge is recalled by the learner as per instruction of the teacher. ତ ଅପସନ୍ ଏ ହେବ ୟାର right answer. Knowledge is construct by the learner. ଯେଉଁ ଜ୍ଞାନ ମାନେ ନଲେଜ୍ ବା ଜ୍ଞାନ, ସେଇଟା ଲର୍ଣ୍ଣର ଦ୍ୱାରା ସେଇଟା କନଷ୍ଟ୍ରକ୍ଟ ହେବା ଦରକାର। ଏଇଟା ହେଉଛି ପ୍ରୋଗ୍ରେସିଭ୍ ବା ପ୍ରଗତିଶୀଳ ଶ୍ରେଣୀଗୃହର ଗୋଟିଏ କହିପାରିବା ଆମେ ତା'ର ଲକ୍ଷଣ ଆମେ କହିପାରିବା। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ 53 ଅଛି, in an inclusive classroom a teacher should. Inclusive ବା ସମାବେଶୀ ଶିକ୍ଷାରେ ଗୋଟେ ଟିଚର କିଭଳି ହେବା ଦରକାର? Believe that every child has a potential to learn as per their abilities and strength. ଯେ ପ୍ରତ୍ୟେକ ବିଶ୍ୱାସ ରଖିବା ଯେ ଦରକାର ଯେ ପ୍ରତ୍ୟେକ ପିଲାଙ୍କର ଦକ୍ଷତା ଏବଂ ଶକ୍ତି ଅନୁଯାୟୀ ଶିଖିବାର ଏକ ସାମର୍ଥ୍ୟ ଅଛି। ସମସ୍ତେ ଇଣ୍ଡିଭିଜୁଆଲି ଅଲଗା ଅଲଗା ଥାନ୍ତି, ସମସ୍ତଙ୍କର ଇଣ୍ଡିଭିଜୁଆଲ ସ୍କିଲ୍ ଅଲଗା ଥାଏ, ସମସ୍ତଙ୍କର ଗୋଟିଏ ଅଲଗା ପ୍ରକାରର ତାଙ୍କର ମାନେ ଆଟିଟ୍ୟୁଡ଼୍ ଥାଏ। ତ ସେଇଟା ହେବ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଟିଚର୍ ଏଭଳି ହେବା ଦରକାର ଯେ ପ୍ରତ୍ୟେକଙ୍କୁ ପିଲାଙ୍କର କିଭଳି ତାଙ୍କର ସାମର୍ଥ୍ୟକୁ ଶକ୍ତି ଅନୁଯାୟୀ ଶିଖିବାର ସାମର୍ଥ୍ୟ ଅଛି, ସେଇଟାକୁ ଦେଖିବା ଦରକାର। 54 ଅଛି, ଫ୍ୟାମିଲି ଆଣ୍ଡ ନେଇବରହୁଡ଼, ଯେଉଁ ପରିବାର ଏବଂ ଯେଉଁ ପଡ଼ୋଶୀ ଆମେ କହିପାରିବା ସେଇଟା। Psychological agency of children, primary socializing agencies, middle socializing agencies, secondary socializing agencies. ତ primary social agencies, middle social agencies, option B ହେବ ୟାର right answer, primary socializing agencies. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ ପେଡାଗୋଜିରେ। ସୋସିଆଲ ଏଜେନ୍ସିସ୍ ମାନେ କ'ଣ? ପ୍ରାଇମେରୀ ମାନେ ପ୍ରାଥମିକ ଆମେ ଜାଣିଥିବା, ଯେଉଁଟାକି ପ୍ରଥମରୁ ଯେମିତି ଆମେ କହିଥାଉ ଫାଷ୍ଟ ଏଡ଼୍ ଯେମିତି ବା ପ୍ରାଇମେରୀ ଟ୍ରିଟମେଣ୍ଟ, ପ୍ରାଥମିକ ଚିକିତ୍ସା, ସେଇଭଳି ଭାବରେ ପ୍ରାଇମେରୀ ମାନେ ପ୍ରଥମରୁ ପିଲାଟି କେଉଁଠାରୁ ସେ ସବୁ ଶିଖିଥାଏ, ସେଇଟା ହେଉଛି ସୋସିଆଲାଇଜିଂ ଏଜେନ୍ସି, ମାନେ primary socializing agency, middle socializing agency, secondary socializing agency. ଦେଖନ୍ତୁ, ଦେଖିବା ଯେଉଁଟା ଅଛି primary socialization. The stage occurs in infancy and childhood and is considered the most important stage of socializing. Family, school and peer group are the primary socializing agency.
ଟିକେ ମୁଁ ଉଦାହରଣ ଦେଉଛି କେଉଁ ଭଳିଆ କ୍ୱେଶ୍ଚନ୍ ପଡ଼ିଥାଏ। ଅପସନ୍ ଦେଇଥିବ, ୟା ମଧ୍ୟରୁ କେଉଁଟା ପ୍ରାଇମେରୀ ସୋସିଆଲାଇଜିଂ ଏଜେନ୍ସି କ୍ୱେଶ୍ଚନ୍ ଥିବ, ୟା ମଧ୍ୟରୁ କେଉଁଟା ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି ଦେଇଥିବ, କିମ୍ବା ଫ୍ୟାମିଲି ଆଣ୍ଡ ସ୍କୁଲ କେଉଁ ଭଳିଆ କେଉଁ ସୋସିଆଲ ଏଜେନ୍ସି ଆସିବେ, ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିଥାଏ। ତ ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ପ୍ରାଇମେରୀ ସୋସିଆଲ ଏଜେନ୍ସି ହେଉଛି ଯେଉଁଟାକି family, school, peer group and primary, ଏଇଟା ଆମେ କହିପାରିବା। ସେକେଣ୍ଡାରୀ ହେଉଛି the stage occurs when a child learn from socializing agents other than family, schools, peer groups, religious institution and mass media are example of secondary socializing agency. ତ ପ୍ରଥମରୁ ପ୍ରାୟତଃ ଶିଶୁଟି ପରିବାରରୁ ସେ ଶିଖିଥାଏ ଏବଂ ସ୍କୁଲରୁ ଶିଖିଥାଏ। ପ୍ରଥମେ ତ ପରିବାରରୁ ସେ ସବୁ ଜିନିଷ ଶିଖିଥାଏ, ପ୍ରାଇମେରୀରେ ଯିବ, ତାପରେ ସ୍କୁଲରୁ, ପିୟର ଗ୍ରୁପରୁ ମଧ୍ୟ ଶିଖିଥାଏ। କିନ୍ତୁ ସେକେଣ୍ଡାରୀରେ ମୁଖ୍ୟତଃ ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍, ମାସ୍ ମିଡ଼ିଆ ଏସବୁ ମାନେ ସୋସିଆଲାଇଜେସନ୍ରେ ଆସିବ। ତ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିଥାଏ, କ୍ୱେଶ୍ଚନ୍ ଗୁଡ଼ିକ ନୋଟ୍ କରନ୍ତୁ। Adult socialization କ'ଣ? The stage occurs when person take responsibilities like being a spouse, parent and employees. Adult ମାନେ ଯେଉଁ ବୟସ୍କ ବ୍ୟକ୍ତି, ମାନେ କ'ଣ ସ୍ପାଉସ୍ ବା ଯେଉଁ ହଜବେଣ୍ଡ ଏବଂ ଯେଉଁ ୱାଇଫ୍ ଥାଆନ୍ତି, ତାପରେ ପ୍ୟାରେଣ୍ଟ ନିଜର ଇଏରୁ, ତାପରେ ଏମ୍ପ୍ଲୟୀ ମାନଙ୍କ ଠାରୁ ଏଡଲ୍ଟ ସୋସିଆଲାଇଜେସନ୍ ହେଇଥାଏ। ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଅଟେ ପ୍ରାଇମେରୀ ସୋସିଆଲାଇଜେସନ୍, ସେକେଣ୍ଡାରୀ ସୋସିଆଲାଇଜେସନ୍। ମନେ ରଖିବେ, ଏ ଦୁଇଟା ଇମ୍ପୋର୍ଟାଣ୍ଟ ଅଟେ। Which of the following are example of secondary socialization? ଦେଖନ୍ତୁ, କ୍ୱେଶ୍ଚନ୍ ଆସିଗଲା, ୟା ମଧ୍ୟରୁ କେଉଁଟା ସେକେଣ୍ଡାରୀ ସୋସିଆଲାଇଜେସନ୍ ଏଜେନ୍ସି ଅଟେ? Family and neighbourhood, family and media, ତାପରେ ଅଛି ସ୍କୁଲ ଆଣ୍ଡ ମିଡ଼ିଆ, ତାପରେ ଅଛି ମିଡ଼ିଆ ଆଣ୍ଡ ନେଇବରହୁଡ଼। ତ ସ୍କୁଲ ଆଣ୍ଡ ମିଡ଼ିଆ ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି। ମନେ ରଖିବେ, ଫ୍ୟାମିଲି ସବୁବେଳେ ପ୍ରାଇମେରୀ ସୋସିଆଲ ଏଜେନ୍ସି ହେବ, ଏଇଟା ଗୋଟେ ମନେ ରଖିଦେବେ ସବୁବେଳେ। ତାପରେ 56 ଅଛି, child centered classroom is one in which a teacher use the textbook as the only source of knowledge. Option B ଅଛି, the teacher segregates the children based on their abilities. The teacher uses reward and punishment to direct children's behavior. Option D ଅଛି, the teacher is flexible and caters to need of individual children. ଶିକ୍ଷକ ନମନୀୟ ଏବଂ ବ୍ୟକ୍ତିଗତ ପିଲାଙ୍କର ଆବଶ୍ୟକତା ପୂରଣ କରନ୍ତି, ଏଇଟା ହେବ ରାଇଟ୍ ଆନ୍ସର୍। ଯେଉଁ ଚାଇଲ୍ଡ ସେଣ୍ଟରେଡ଼, ମୁଁ ଆଗରୁ ବି କହିଛି, ଯେଉଁଟା ଶିଶୁ କେନ୍ଦ୍ରିକ ଶିକ୍ଷା, କ୍ଲାସରୁମ୍ କେଉଁ ଭଳିଆ ହେବା ଦରକାର, ମାନେ ଫ୍ଲେକ୍ସିବୁଲ୍ ବା ନମନୀୟ ହେବା ଦରକାର। ସେ ଶିଶୁମାନଙ୍କର କଥା ଶୁଣିକି ତାଙ୍କୁ ତାଙ୍କ ହିସାବରେ ଆକ୍ଟିଭିଟି କରାଇକି କ୍ଲାସ୍ କରାଇବାଟା ହେଉଛି ଶିଶୁ କେନ୍ଦ୍ରିକ ଶିକ୍ଷା। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। 57 ଅଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବା CCE refers to school based evaluation which. ଦେଖନ୍ତୁ, ଏଇଟା ଇଭାଲୁଏସନ୍ ଉପରେ କ୍ୱେଶ୍ଚନ୍ ଅଛି, ଷ୍ଟାର୍ଟ ହେଇଛି। ତାପରେ ଆଗକୁ ଆମେ ପେଡାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ଦେଖିଲା, ପେଡାଗୋଜି ଦେଖିଲା, ତାପରେ ଇଭାଲୁଏସନ୍ ଏବଂ ସ୍କୁଲ ମ୍ୟାନେଜମେଣ୍ଟ ରହିଲା। ତାକୁ ଆଗକୁ ଧୀରେ ଧୀରେ କି ଆମେ ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଇଭାଲୁଏସନ୍ ବୋଲି ଆଗକୁ କ୍ଲାସ୍ ଆଣିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଅଛି ସିସିଇ ମାନେ କ'ଣ, ସିସିଇର ଅର୍ଥ କ'ଣ ଏବଂ କେଉଁ ଭଳିଆ ସେଇଟା କ'ଣ କଭର୍ କରିଥାଏ, ସେଇଟା ଦେଖିବା। Covers all aspect of school activities related to children, covers only educational impact of the student, incorporate the personal development of the student, incorporate the social adaptability of the student. ତ ସିସିଇର ମୁଖ୍ୟ କାର୍ଯ୍ୟ କ'ଣ, ସେଇଟା ଆମେ ଟିକେ ଦେଖିବା। Continuous and comprehensive education, CC, refer to the system school based evaluation of the student. It that cover all aspects students development. It developmental process assessment emphasizes on the following objectives. ଦେଖନ୍ତୁ, ସିସିଇ ସମ୍ପୂର୍ଣ୍ଣ ବିକାଶ ତାକୁ ଟ୍ରାକ୍ କରିଥାଏ, ମାନେ ଇଭାଲୁଏସନ୍ କରିଥାଏ ଶିଶୁଟିର ସମ୍ପୂର୍ଣ୍ଣ ତାର, ମାନେ କହିପାରିବା ଆମେ ଫିଜିକାଲ, ମେଣ୍ଟାଲ ଯାହା ବି ହେଉ, ସେ ସବୁକୁ ସେ ଇଭାଲୁଏସନ୍ କରିଥାଏ। ସେଟାକୁ ଆମେ କମ୍ପ୍ରେହେନ୍ସିଭ୍ ଏଜୁକେସନ୍ ବା ସରି, Continuous comprehensive evaluation କହିବା, CCE। ତ ଅପସନ୍ ଏ ହେବ ୟାର right answer, covers all aspect of school activities related to children. 58 ଅଛି, school based assessment is primarily based on the principle that. ତ school based assessment primarily based on the principle that the teacher knows their learner capabilities better than the external examiner. Students should at all cost get higher grades. School are more efficient than external body of examination. Assessment should be cover economical. ତ ସ୍କୁଲ ବେସ୍ଡ ଆସେସମେଣ୍ଟ ଯେଉଁଟା କ'ଣ, ତାର ପ୍ରିନ୍ସିପଲ୍ଟା କ'ଣ ଅଛି ସ୍କୁଲ ବେସ୍ଡ ଆସେସମେଣ୍ଟର? ଯେଉଁଟାକି ଟିଚରମାନଙ୍କର ଯେଉଁ ନିଜର ଯେଉଁ ଲର୍ଣ୍ଣର, ଯିଏ ଯାହାକୁ ପାଠ ପଢ଼ାଉଛନ୍ତି, ତାଙ୍କର ବେଟର୍ କାପାବିଲିଟି ଥାଏ ତା ଅପେକ୍ଷା ଏକ୍ସଟର୍ନାଲ୍ ଏକ୍ଜାମିନର ବା ବାହ୍ୟ ଯେଉଁ ଯିଏ ବି ଏକ୍ଜାମିନର ଥାନ୍ତି, ତାଙ୍କଠାରୁ ନିହାତି ଭାବରେ ବେଶୀ ପରିମାଣରେ ସେ ଟିଚରଟା ଜାଣିବେ, ଯିଏ ଯାହାକୁ ପାଠ ପଢ଼ାଉଥିବ। ସେଇଟା କହୁଛି। ଏଇଟା ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟର ପ୍ରିନ୍ସିପାଲ୍। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। 59 ଅଛି। ଦେଖନ୍ତୁ, ଏଇଟା ଇଭାଲୁଏସନ୍ ଏବଂ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼୍ ଉପରେ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। Micro teaching focus on increasing competency of a teacher in his her. ତ ମାଇକ୍ରୋ ଟିଚିଂ ଆମେ କ'ଣ କହିପାରିବା? ମାଇକ୍ରୋ ଟିଚିଂ କ'ଣ ଡେଭଲପ୍ କରିଥାଏ? Method of teaching, teaching skill, contextual knowledge, ability in questioning. ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଟିଚିଂ ସ୍କିଲ୍କୁ ଡେଭଲପ୍ କରିଥାଏ ମାଇକ୍ରୋ ଟିଚିଂ। ଟିକେ ଦେଖିବା ମାଇକ୍ରୋ ଟିଚିଂ କ'ଣ। Micro teaching is a teacher training technique that help teacher improve their teaching skill through a series of short lesson, feedback and reflection. ଦେଖନ୍ତୁ, ନିଜେ ସେ ଫିଡ଼ବ୍ୟାକ୍ ନେଇକି ସେ ତାର ସ୍କିଲ୍କୁ, ନିଜର ସ୍କିଲ୍କୁ ସେ ବା ନିଜର ଯେଉଁ ଶିକ୍ଷଣ ପ୍ରଣାଳୀକୁ ସେ ଡେଭଲପ୍ କରିଥାଏ, ଟିଚିଂ ସ୍କିଲ୍କୁ ଡେଭଲପ୍ କରିଥାଏ। ସେଇଟା ହେଉଛି ମାଇକ୍ରୋ ଟିଚିଂର ମୂଳ ଲକ୍ଷ୍ୟ। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 60 ଅଛି, which type of motivation is associated with activities that their own rewards? ଦେଖନ୍ତୁ, ସମସ୍ତେ ଜାଣିଥିବେ ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍, ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ତ ଏକ୍ସଟ୍ରେନ୍ସିକ୍ ଯେଉଁଟାକି ଆମେ କହିପାରିବା, ଯଦି ଜଣକୁ ଆମେ କିଛି କରିବା ପାଇଁ ପ୍ରାଇଜ୍ ଦେଉଛେ, କିଛି ପଇସା ଦେଉଛେ, ଆଉ କିଛି ଜିନିଷ ଦେଉଛେ, ସେଇଟା ହେଉଛି ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍। ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ହେଲା ନିଜକୁ ନିଜେ ମୋଟିଭେଟ୍ କରିବା, ନିଜକୁ ନିଜେ ମୋଟିଭେଟ୍ ରଖିବା, ସେଇଟା ହେଉଛି ଇଣ୍ଟ୍ରେନ୍ସିକ୍। ମାନେ ନିଜକୁ ନିଜେ କିଭଳି ଭାବରେ ଜୋସ୍ ବଢ଼େଇବା, ସେଇଟା ହେଉଛି ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ଏଇଟା କୌଣସି ବାହ୍ୟ ଯେଉଁ ଆମର ଅଛି ପୁରସ୍କାର କିମ୍ବା ପଇସା ଏଭଳି ଦ୍ୱାରା ମୋଟିଭେଟ୍ ନ ହୋଇ ନିଜକୁ ନିଜେ ମୋଟିଭେଟ୍ କରିବା ହେଉଛି ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ଆଉ ଏକ୍ସଟ୍ରେନ୍ସିକ୍ ହେଉଛି ଯେଉଁ ମୁଁ ଯେଉଁ ଆଗରୁ କହିଲି, କିଛି ପୁରସ୍କାର ଦେବା, କିଛି ଯେକୌଣସି ଜିନିଷ ଦେବା, ସେଇଟା ହେଉଛି ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଥାଏ ଫିଜିକାଲ୍ ଏଜୁକେସନ୍ ପେଡ଼ାଗୋଜିର କ୍ୱେଶ୍ଚନରେ, କାହିଁକିନା ଏକ୍ସଟ୍ରେନ୍ସିକ୍, ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଆମେ ଆମର କୋର୍ସର ଅନ୍ତର୍ଭୁକ୍ତ ମଧ୍ୟ ଅଟେ ନିହାତି ଭାବେ। 20ଟି କ୍ୱେଶ୍ଚନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କେତୋଟି କ୍ୱେଶ୍ଚନ୍ କରିସାରିଲା ଏବଂ ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଇଭାଲୁଏସନ୍ର ଆଜି ମଧ୍ୟ କେତୋଟି କ୍ୱେଶ୍ଚନ୍ କରିଛି। ଆଗକୁ ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଇଭାଲୁଏସନ୍ର କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବା। ଏବଂ ଦେଖନ୍ତୁ, ଏଇ ପେଡ଼ାଗୋଜି ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ମୁଁ ପୁଣି ଥରେ କହି ରଖୁଛି, ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନୋଟ୍ସ କରନ୍ତୁ, ନିହାତି ଭାବରେ କାମ ଦେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ କିଛି ଯଦି କମେଣ୍ଟ କରିବାର ଅଛି, କମେଣ୍ଟ କରନ୍ତୁ। Thank you.